ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଇଂରାଜୀ ଅକ୍ଷର କେ ରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନଙ୍କ ବ୍ୟକ୍ତିତ୍ୱ ବିଷୟରେ। ଆଜି ଆମେ ଆଲୋଚନା କରିବା ତା ପରବର୍ତ୍ତୀ ଅକ୍ଷର ମାନେ ଏଲ୍ ବିଷୟରେ। ତେଣୁ ଯେଉଁ ପୁଅ ବା ଝିଅମାନଙ୍କ ନାମ ଇଂରାଜୀ ଅକ୍ଷର ଏଲ୍ ରୁ ଆରମ୍ଭ, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଜାଣନ୍ତୁ ଏଲ୍ ଅକ୍ଷରରୁ ନାମ ଷ୍ଟାର୍ଟ ହେଉଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ତେବେ ଯଦି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପଣ୍ଡିତ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ମୁଁ ଆପଣଙ୍କୁ ଭଲସେ, ଏକଦମ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଯଦି କୌଣସି ପୁଅ ବା ଝିଅଙ୍କର ନାମ ଇଂରାଜୀ ଅକ୍ଷର ଏଲ୍ ଷ୍ଟାର୍ଟ, ତା ମାନେ ପ୍ରଥମେ ତ ଜାଣନ୍ତୁ ଏଲ୍ ମାନେ ଲଭ୍, ମାନେ ପ୍ରେମ। ଏଥିପାଇଁ ଏହି ଲୋକମାନଙ୍କର ଏହି ନାଁ ଉପରେ ପ୍ରଭାବ ପଡ଼ିଥାଏ। ଏହି ଲୋକମାନଙ୍କ ଜୀବନରେ ପ୍ରେମ, ରୋମାନ୍ସ ସବୁକିଛି ଥାଏ। ଏମାନେ ଯେଉଁ ଲୋକକୁ ଭଲ ପାଆନ୍ତି, ସବୁବେଳେ ହୃଦୟରୁ ସହକାରେ ଭଲ ପାଆନ୍ତି। ଏମାନେ ମସ୍ତିଷ୍କରୁ କମ୍ ଭାବନ୍ତି ଆଉ ହୃଦୟକୁ ଭାବିବାରେ ବେଶୀ ବ୍ୟବହାର କରନ୍ତି। ଆଉ ଏମାନେ ନିଜର କଳ୍ପନା ରାଜ୍ୟରେ ସବୁବେଳେ ଘୁରି ବୁଲନ୍ତି। ଏ ଲକ୍ଷ୍ୟରୁ ଆରମ୍ଭ ହୋଇଥିବା ପୁଅ ବା ଝିଅମାନଙ୍କର ଗୋଟାଏ ଜିନିଷ ଦେଖିବାକୁ ମିଳେ ଯେ ସେମାନେ ସବୁ ଜିନିଷକୁ ଚାହାନ୍ତି କେମିତି ସେଇଟା ନିଜର କରିପାରିବେ, ମାନେ ନିଜର ବୁଦ୍ଧି ହଉ, ନିଜ ବିବେକ ହଉ, ତାକୁ ପ୍ରୟୋଗ କରି ସେମାନେ ଚାହାନ୍ତି ଯେ ସେମାନେ ସବୁବେଳେ ସେ ଜିନିଷଟିକୁ ପାଇପାରିବେ, କିନ୍ତୁ ଅନ୍ୟକୁ ଦୁଃଖ ନ ଦେଇକି। ଏମାନେ ସମାଜ, ପରିବାର ଆଉ ଆଙ୍କ ପାଇଁ ଏଗୁଡ଼ିକ ସବୁଠୁ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଏମିତିଆ ମଣିଷ ମଧ୍ୟ ଜୀବନରେ ବହୁତ ସଫଳ ହୋଇଥାନ୍ତି ଆଉ ସେହି ସକାଶେ ମଧ୍ୟ ଆଙ୍କୁ ଗୋଟେ ଭଲ ଜୀବନସାଥୀ ମିଳିଥାନ୍ତି। ନିଜେ ହସିବା ଆଉ ହସ ବାଣ୍ଟିବା ଏମାନଙ୍କର ଗୋଟେ ଲକ୍ଷ୍ୟ ଆଉ ଗୋଟେ ଗୁଣ ଥାଏ। ଏମାନେ ବହୁତ କଳ୍ପନାଶୀଳ ହୋଇଥାନ୍ତି। ଏମିତିଆ ଲୋକମାନେ ମୁଖ୍ୟତଃ ସାହିତ୍ୟ କ୍ଷେତ୍ରରେ ନିଜର କ୍ୟାରିୟର ତିଆରି କରିଥାନ୍ତି ଏବଂ ରଙ୍ଗ ଆଉ ରୂପରୁ ମଧ୍ୟ ଦେଖିବାକୁ ଏମାନେ ବହୁତ ସୁନ୍ଦର ହୋଇଥାନ୍ତି। ଏମିତିଆ ଲୋକମାନେ ନିଜ ପାଇଁ ଏମିତିଆ ଜୀବନସାଥୀ ବାଛନ୍ତି ଯିଏକି ସବୁବେଳେ ପ୍ରେମ ଉପରେ ଅଗାଧ ବିଶ୍ୱାସ କରିଥିବ ଆଉ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆଙ୍କ ଉପରେ ସବୁବେଳେ ରହିଥାଏ। କିନ୍ତୁ ଏ ଲୋକମାନଙ୍କର ରାଗ ବହୁତ ଶୀଘ୍ର ଆସେ, କିନ୍ତୁ ଯେତେ ଶୀଘ୍ର ରାଗ ଆସେ ସେ ରାଗ ବହୁତ ଶୀଘ୍ର ଶାନ୍ତ ମଧ୍ୟ ହୋଇଯାଏ ଏବଂ ନିଜ ଉପରେ ଏମାନଙ୍କ ଭରସା ଥାଏ। ସେଥିପାଇଁ ବହୁତ ଲୋକ ଏମାନଙ୍କୁ ପସନ୍ଦ କରିଥାନ୍ତି। ଗୋଟିଏ ବାକ୍ୟରେ କହିବାକୁ ଗଲେ ଏହି ଲୋକମାନେ ସବୁବେଳେ ପ୍ରେମ ସ୍ୱଭାବର ହେଇଥାନ୍ତି ଏବଂ ହସ ଖୁସିରେ ରହିବାକୁ ପସନ୍ଦ କରନ୍ତି। ତେଣୁ ଏଇଟା ଥିଲା ଇଂରାଜୀ ଅକ୍ଷର ଏଲ୍। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଇଂରାଜୀ ଅକ୍ଷର ଏମ୍। ତେଣୁ ଏପରି ଯଦି ନୂଆ ନୂଆ ଭିଡ଼ିଓ ସର୍ବଦା ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।